ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଆମ୍ବ ବଉଳର ବଡ଼ା। ଆମେ ପ୍ରସ୍ତୁତ କରିବୁ। କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିବୁ ଦେଖିବେ। ଆମ ବଗିଚାରେ ଆମ୍ବ ବଉଳ ହେଇଛି, ମୁଁ ଆସିଛି ସେଠୁ ଆମ୍ବ ବଉଳ ଛିଣ୍ଡେଇକି ନେବି। ସୁନ୍ଦର ଭାବରେ ଆମେ ବଡ଼ା ପ୍ରସ୍ତୁତ କରିବୁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ। ବଉଳ ଏବେ ଆମେ ଛିଣ୍ଡଉଛୁ। ବଉଳ ସବୁ ଛିଣ୍ଡେଇ ନେଲୁ। ରେସିପି ଆମର ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଆମ ବଗିଚାର ଭୁର୍ସୁଙ୍ଗା ଗଛରୁ ଭୁର୍ସୁଙ୍ଗା ପତ୍ର ଛିଣ୍ଡେଇ ନେଉଛୁ। କଅଁଳ କଅଁଳ ଭୁର୍ସୁଙ୍ଗା ପତ୍ର ହେଇଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ କେତେ ସୁନ୍ଦର ଆମର ଗଛଟା ହେଇଛି। ଭୁର୍ସୁଙ୍ଗା ପତ୍ର ଛିଣ୍ଡେଇ ନେଲୁ। ଆଉ ବାକି ଆମର ଏଠି ସବୁ ସାମାନ ପତ୍ର ଆମେ ସବୁ ରେଡ଼ି କରିନେଇଛୁ: ତେଲ, ମସଲା, ଆମ୍ବ ବଉଳ, ଭୁର୍ସୁଙ୍ଗା ପତ୍ର। ଏବେ କ'ଣ କରିବୁ ନା, ଆମେ ଯେଉଁ ଆମ୍ବ ବଉଳ ଛିଣ୍ଡେଇକି ନେଇ ଆସିଥିଲୁ ଆମ ବଗିଚାରୁ, ତାକୁ ଭଲସେ ଚୁଞ୍ଚି ନେବୁ, ବାହାର କରିନେବୁ। ଫୁଲ ଗୁଡ଼ାକ ଆମେ ଭଲସେ ବାହାର କରି ଡେମ୍ଫ ଗୁଡ଼ାକ ବାହାର କରିଦେବୁ। ଡେମ୍ଫ ଆମେ ଜମାରୁ ରଖିବୁ ନାହିଁ। ଫୁଲ ସବୁ, ଆମ୍ବ ଫୁଲ ସବୁ ବାହାର କରିନେବୁ। ସେଇଥିରେ ଆମର ରେସିପିଟା ବନା ହେବ। ଆମେ ଭଲସେ ତାକୁ ବାଛି ନେଉଛୁ। ଆମ୍ବ ବଉଳ ବାଛି ନେଲୁ। ତାପରେ ଆମେ ତାକୁ ଧୋଇ ନେବୁ। ଭଲସେ ଧୋଇବା ପାଇଁ ପଡ଼ିବ। ଭଲସେ ଧୋଇ ନେବୁ। ଧୋଇଲା ବେଳେ ଆପଣ ଭଲସେ ଧୋଇବେ ଏମିତି, କାହିଁକିନା ଏଇଟା ବହୁତ ଛୋଟ ଛୋଟ ଫୁଲ ଭଳିଆ, ସେଇଟା ପାଣିରେ ରହିଯିବ। ଭଲସେ ଚିପୁଡ଼ି ନେବେ। ଆଉ ଯଦି ଚାହିଁବେ ତ ଆପଣ ଛନିରେ ମଧ୍ୟ ତାକୁ ଛାଣି ନେଇପାରିବେ। ଆମେ ଭଲସେ ଧୋଇ ନେଲୁ। ତାପରେ ଆମେ ସେଥିରେ ଦେଇଦେଉଛୁ। ପ୍ରଥମେ ଆମେ ଦେଉଛୁ ବେସନ। ଏଇଟା ଆମେ ବଡ଼ା ପ୍ରସ୍ତୁତ କରୁଛୁ। ଆମେ ବେସନ ଦେଇଦେଲୁ। ବର୍ତ୍ତମାନ ଗୋଟା ଜିରା କିଛି ଦେଇଦେଲୁ, ଲଙ୍କା ପାଉଡ଼ର ଦେଲୁ, ଆଉ ଆମର ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଉଛୁ। ଅଳ୍ପ ଅଳ୍ପ ଟିକେ ଦେବୁ, କାହିଁକିନା ଏଇଟା ଅଳ୍ପ ଜିନିଷ ଆମର ରହିଛି, ବେଶୀ ମାତ୍ରାରେ ଆମକୁ ଦେବାକୁ ପଡ଼ିବ ନାହିଁ। ଦେଇଦେଉଛୁ ଜିରା ପାଉଡ଼ର, ଖାଇବା କଲର୍ ଦେଉଛୁ। କଲର୍ ଆପଣ ନଦେଲେ ବି ହେବ। ଏବେ ଦେଇଦେଉଛୁ ଖାଇବା ସୋଡ଼ା। ଆମର ସବୁ ଦେଇଦେଲୁ ମସଲା। ଏବେ ଭଲସେ ତାକୁ ଗୋଳେଇ ନେବୁ। ସବୁତକ ମସଲା ଦେଇଦେଲୁ। ଆମେ ବର୍ତ୍ତମାନ ରଖିଛୁ କ'ଣ ନା ଆମ୍ବ ଅଦା ଆଉ କଞ୍ଚା ଲଙ୍କା। ଆମ୍ବ ଅଦା ଆଉ କଞ୍ଚା ଲଙ୍କା ନିହାତି ଦେବେ, ବହୁତ ଭଲ ଟେଷ୍ଟ ଆସିବ ସେଥିରେ। ତାପରେ ଆମର ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ତ ପୁରା କଅଁଳ କଅଁଳ ଭୁର୍ସୁଙ୍ଗା ପତ୍ର, ତାକୁ ଆଉ କାଟିବା ପାଇଁ ପଡ଼ିବନି। ଏମିତିକା ତାକୁ ଛିଣ୍ଡେଇକି ଦେଇଦେବୁ, କାହିଁକିନା ବହୁତ କଅଁଳ ପତ୍ର ନା। ତାକୁ ଭଲସେ ଆମେ ଗୋଳେଇ ନେବୁ। ପ୍ରଥମେ ତ ଆମେ ସେମିତି ଶୁଖିଲା ଗୋଳେଇବୁ, ଯେହେତୁ ଆମେ ଆମ୍ବ ବଉଳକୁ ଭଲସେ ଧୋଇଥିଲୁ, ସେଥିରେ ପାଣି ଥିଲା, ଆଉ ସେଇଟା ଫୁଲଟା ନା, ବେଶୀ ସେଥିରେ ପାଣି ଲାଗିବ ନାହିଁ। ଦରକାର ହେଲେ ଆମେ ପଛରେ ସେଥିରେ ପାଣି ଏଡ଼୍ କରିବୁ। ଆଗରୁ ପାଣି ଦେଇଦେଲେ କ'ଣ ହେବ, ସେ ବହୁତ ପତଳା ହେଇଯିବ ଆଉ ଆମର ବଡ଼ା ଆମର ପ୍ରସ୍ତୁତ କରିପାରିବୁ ନାହିଁ। ବର୍ତ୍ତମାନ ତ ଆମେ ଗୋଳେଇକି ରଖିଦେଲୁ। ଏଇଟା ଆମେ ଚୁଲିରେ ପ୍ରସ୍ତୁତ କରୁଛୁ। ଚୁଲିକୁ ଆମେ ଲଗେଇ ନେଲୁ। ଏଇ ଯେଉଁ ଛୋଟ ଚୁଲିଟା, ଛୋଟବେଳେ ମୁଁ ଏଇ ଚୁଲିରେ ରୋଷେଇ କରୁଥିଲି, ଖେଳୁଥିଲି। ଆଜି ସେଇ ଚୁଲିରେ ମୁଁ ପୁଣି ରୋଷେଇ କରୁଛି ଆଉ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖିବି କେତେ ସୁନ୍ଦର ଭାବରେ ଆମର ସେଇ ଚୁଲିରେ ମୁଁ ରୋଷେଇ କରୁଥିଲି ସେ ଛୋଟବେଳେ। ଭଲସେ ରୋଷେଇ ଆମର ଚୁଲି ଲାଗି ଆସିଲା। ବର୍ତ୍ତମାନ ଆମେ କଢ଼େଇ ସେଥିରେ ବସେଇଦେଲୁ। ଏଠି ଆମେ ରିଫାଇନ୍ ଅଏଲ୍ ନେଇଛୁ, ଯେହେତୁ ଛାଣିବା ପାଇଁ ରିଫାଇନ୍ ଅଏଲ୍ ଦରକାର, ଆମେ ରିଫାଇନ୍ ଅଏଲ୍ ଦେଲୁ। ତେଲ ଆମର ଗରମ ହେଇ ଆସିଲାଣି। ଆମର ଯେଉଁ ବେଟରଟାକୁ ଗୋଳେଇକି ରଖିଥିଲୁ, ଆମ୍ବ ବଉଳକୁ ଗୋଳେଇକି ରଖିଥିଲୁ, ତାକୁ ଛୋଟ ଛୋଟ ବରା କରିକିନା ସେଥିରେ ପକେଇବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପକାଉଛି। ଛୋଟ କଢ଼େଇ, ଛୋଟ ଚୁଲି, ତେଣୁ ବଡ଼ା ବି ଆମର ବହୁତ ଛୋଟ ଛୋଟ ମାତ୍ରାରେ ଆମକୁ କରିବା ପାଇଁ ପଡ଼ିବ। ଏଇଟା କ'ଣ ଖେଳନା ଭାବୁଛନ୍ତି? ଖେଳିବାର ନାହିଁ, ବହୁତ ଟେଷ୍ଟ ଆସିବ ୟାର। ଆଉ ଖାଇକି ମାନେ ଏଇ ରେସିପିଟା ଥରେ ପ୍ରସ୍ତୁତ କରିବେ, ଖାଇକି ଦେଖିବେ କେତେ ସୁନ୍ଦର ଭାବରେ ଏଇ ରେସିପିଟା। ଛୋଟବେଳେ ଆମେ ବହୁତ ଖାଇଥିଲୁ। ଗାଁରେ ମା ପ୍ରସ୍ତୁତ କରନ୍ତି ଆମ୍ବ ବଉଳର ବଡ଼ା। ଗଛ ତ ଆମର ବହୁତ ଅଛି ନା ଗାଁରେ, ତେଣୁ ଗଛରେ ଯେଉଁ ଆମ୍ବ ପାଇଁ ରଖା ହୁଏ ଆମ୍ବ, ସେଇଟା ପୁଣି ପାଚିବ। ଏତେ ଆମ୍ବ ଗଛ ଯେ ସେଥିରୁ ମା ବଉଳ ନେଇ ଆସନ୍ତି ଆଉ ଏମିତି ବଡ଼ା ପ୍ରସ୍ତୁତ କରନ୍ତି, ଖାଇଛୁ। ଆମର ବଗିଚାରେ ମଧ୍ୟ ଆମ୍ବ ଗଛ ହେଇଥିଲା। ଏଇ ବର୍ଷ କ'ଣ ହେଲା ନା, ଆଗରୁ ମଧ୍ୟ ବଉଳ ଧରୁଥିଲା, ଏତେ ମାତ୍ରାରେ ବଉଳ ଧରୁନଥିଲା। ଏଇଥର ବହୁତ ବଉଳ ଧରିଥିଲା। ମୋ ମନକୁ ଆସିଲା ଏଇ ରେସିପିଟା ଟ୍ରାଏ କରିବା ପାଇଁ, ଯେ ଏଇ ରେସିପିଟା ଆପଣମାନେ ମଧ୍ୟ ଦେଖିବେ ଆଉ ଟ୍ରାଏ କରିବେ। ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ କରିଛୁ। କିନ୍ତୁ ଆପଣ ଯେଉଁ ଟ୍ରାଏ କରିବେ ରେସିପିଟା, ଆପଣ ବଗିଚାରେ କି ବାଡ଼ିରେ ଆପଣ ଯଦି ଆମ୍ବ ଗଛ ଥିବ, ତାହେଲେ ଏଇଟାକୁ ଟ୍ରାଏ କରିପାରିବେ। କାହିଁକି ନା ଆମ୍ବ ବଉଳ ମାର୍କେଟରେ ମିଳେ ନାହିଁ କି କେହି ବିକ୍ରି କରନ୍ତି ନାହିଁ କି କେହି ଦେବେ ବି ନାହିଁ। କାହିଁକିନା ଲୋକ ସମସ୍ତେ ଆମ୍ବ ପାଇଁ ହିଁ ବଉଳଟାକୁ ରଖିଥାନ୍ତି। ସେଇଟା ତାଙ୍କର ମାନେ ଲୋଭ ଯେ ଆମର ବଉଳ ରହିବ, ଆମର ଆମ୍ବ ଧରିବ। କିନ୍ତୁ ଏମିତି ରେସିପି କେବେ ପ୍ରସ୍ତୁତ କରିନାହାନ୍ତି। ଆପଣମାନେ ନିଶ୍ଚୟ ଏଇ ରେସିପିଟା ପ୍ରସ୍ତୁତ କରିବେ, ଦେଖିବେ ବହୁତ ପସନ୍ଦ ଆସିବ ଆପଣଙ୍କୁ। ଥରୁଟି ଆପଣ ଯଦି ଟ୍ରାଏ କରିବେ ନା, ତାହେଲେ ଆପଣ ଆମ୍ବ କଥା ପୁରା ଭୁଲିଯିବେ। ଆମ୍ବ ବଉଳର ଏଇ ରେସିପିଟାକୁ ବହୁତ ଟ୍ରାଏ କରିବେ। ମୁଁ ଜାଣିଛି ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ ନିହାତି ଦେବେ, ମଷ୍ଟ ଦେବେ, କାହିଁକି ନା ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ପୁଅ ତ ବର୍ତ୍ତମାନ ବସିକି ଟେଷ୍ଟ କରୁଛି, ମୁଁ ମଧ୍ୟ ଯିବି ଟେଷ୍ଟ କରିବି। ସୁନ୍ଦର ଭାବରେ ରେସିପିଟା ଟ୍ରାଏ କରିଛି। ମନ ତ ଏଠି ରହୁନାହିଁ। ବର୍ତ୍ତମାନ ରହୁଛି, ବାଏ ବାଏ।